ବିଦ୍ୟା ପ୍ରଦାୟିନୀ ବାଗ୍ବାଦିନୀ ମା ସରସ୍ୱତୀଙ୍କ ପୂଜା ବିଦ୍ୟାର୍ଥୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନଟିଏ। ହେଲେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ସରକାର ସମସ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା କରିଛନ୍ତି। ତେଣୁ ବିଦ୍ୟାଳୟମାନଙ୍କରେ ପୂଜା ବନ୍ଦ ରହିଛି। ବିଦ୍ୟାଳୟ ସିନା ବନ୍ଦ, ହେଲେ ପିଲାଙ୍କ ମନକୁ କିଏ ରୋକିବ? ବିଦ୍ୟାଳୟରେ ସାଙ୍ଗସାଥୀଙ୍କ ମେଳିରେ କେତେ ଉତ୍ସାହ, ଆନନ୍ଦ ଓ ବନ୍ଦନା ଗାନରେ ପରିବେଶ ମୁଖରିତ ହୋଇଉଠିଥାନ୍ତା। ବିଦ୍ୟାଳୟ ବନ୍ଦ ଯୋଗୁଁ ମାଙ୍କ ଆଶୀର୍ବାଦ ପାଇବା ପାଇଁ ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ପିଲାମାନେ ନିଜ ନିଜ ଘରେ ମାଙ୍କୁ ପୂଜା କରିଥିବା ଦୃଶ୍ୟ ଥିଲା ନିଆରା।
ପୂଜା ସ୍କୁଲ ବନ୍ଦ ଯୋଗୁଁ ଆମେ ଘରେ ସରସ୍ବତୀ ପୂଜା କରୁଛୁ। ଆଜି ମୋର ଉପବାସ। ମାଙ୍କୁ ପୁଷ୍ପାଞ୍ଜଳି ଦେଇ ଆମେ ପ୍ରସାଦ ସେବନ କରିବୁ। ଏ ବର୍ଷ ମୋର ରେଜଲ୍ଟ ଭଲ ଆସିବ ବୋଲି ମାଙ୍କ ପାଖରେ ପ୍ରାର୍ଥନା କରୁଛି।
ପିଲାମାନେ ଅତ୍ୟନ୍ତ ହର୍ଷ ଉଲ୍ଲାସରେ ମାଙ୍କ ନିକଟରେ ଭକ୍ତି ନୈବେଦ୍ୟ ଅର୍ପଣ କରି ଆଶିଷ ଭିକ୍ଷା କରିଥିଲେ। ଉପବାସ ରହି ମାଙ୍କୁ ବିଦ୍ୟା ଭିକ୍ଷା କରିଥିଲେ। କିଏ ମାଙ୍କ ପାଖରେ ମାନସିକ ରଖୁଥିଲା ତ ଆଉ କିଏ ପରୀକ୍ଷାରେ ଭଲ ଫଳ ଆଣିବା ପାଇଁ ମାଙ୍କୁ ଗୁହାରି କରୁଥିଲା।
କରୋନା ପାଇଁ ସରକାର ସ୍କୁଲ ଗୁଡ଼ିକ ବନ୍ଦ କରିବା ପାଇଁ ଘୋଷଣା କରାଯାଇଛି। ତେଣୁ ଆମେ ସ୍କୁଲକୁ ଯାଇପାରିଲୁ ନାହିଁ କି ସ୍କୁଲରେ ପୂଜା କରିପାରିଲୁ ନାହିଁ। ତେଣୁ ଆମେ ଘରେ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛୁ।
ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।